ଆଜିର ଏଇ ରେସିପିଟି ବନେଇବା ପାଇଁ ମୁଁ କିଛି ସୋଲା ନେଇଛି, ସୋଲା ବା ଧଳା ଚଣା ନେଇଛି। ଅତି ସିମ୍ପଲ୍ ଇଜି ରେସିପି ଆଉ ବହୁତ ଟେଷ୍ଟି। ଆ ସହ କିଛି ପଣସ ରଖିଛି। ଗୋଟେ ଟମାଟୋ, ଗୋଟେ ପିଆଜ ଆଉ କିଛି ରସୁଣ, କିଛି ଶୁଖିଲା ଲଙ୍କା ଏ ରେସିପି ପାଇଁ ଆବଶ୍ୟକ, ଯାହାକି ଆଧିରେ ଗୋଟେ ସୁନ୍ଦର ଟେଷ୍ଟି ରେସିପି ହେବ। ଆଉ ଇଜି ପ୍ରୋସେସ୍ରେ 10 ମିନିଟ୍ସ ଭିତରେ ଆମର ଏ ରେସିପିଟି ରେଡ଼ି ହେଇଯିବ, ଯେଉଁଟା ପଣସ ଆଉ ସୋଲାରେ ଏ ରେସିପିଟି ପ୍ରସ୍ତୁତ ହେବ। ଗୋଟେ ସୁନ୍ଦର ଗ୍ରେଭି ରେସିପି ହେବ। ଆସନ୍ତୁ ପ୍ରସ୍ତୁତ କରିବା। ଦେଖୁଥିବେ, ମୁଁ ପଣସକୁ ଏଇଭଳି ଚୋପା ଛଡ଼େଇ କାଟି ଦେଇଛି। ପଣସରୁ ସହଜରେ କିପରି ଚୋପା ଛଡ଼େଇ କାଟିବି, ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଅପଲୋଡ଼ କରି ଅଲରେଡ଼ି ଦେଖାଇ ଦେଇଛି। ଏଭଳି ଛୋଟ ସାଇଜ୍ର କରିଛି। ତାପରେ ଏଠି ତ ସୋଲା ବା ଧଳା ଚଣା ମୁଁ ରଖିଛି। ଏ ଦୁଇଟାକୁ ମୁଁ ପ୍ରେସର କୁକରରେ କିଛି ସମୟ ପାଇଁ ସିଝେଇ ଦେବି। ତାପରେ ଆମେ ଆମର ରେସିପିଟି ପ୍ରୋସେସିଂ କରିବା। ବର୍ତ୍ତମାନ ମୁଁ ଆକୁ ପ୍ରେସର କୁକରରେ ଗୋଟେ କପ୍ ପାଣି ଦେଇକରି ସିଝେଇ ଦେବି। ଏବେ ଫ୍ରେଣ୍ଡସ୍, ପଣସ ଆଉ ସୋଲାକୁ ବା ଧଳା ଚଣାକୁ ମୁଁ ତାକୁ ପ୍ରେସର କୁକରରେ ସିଝେଇ ଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ ରଖିବା। ତ ତାକୁ ଗୋଟେ ବା ଦୁଇଟି ହୁଇସିଲ୍ ଦେବା ଯାଏଁ ଆମେ ଛାଡ଼ିଦେବା। ତାପରେ ଆମେ ଦେଖିଦେବା ସେ ଠିକ୍ସେ ସିଝି ଯାଇଥିବ। ତାପରେ ଆମେ ଆମର ରେସିପିଟି ପ୍ରୋସେସିଂ କରିବା। ଗ୍ରାଇଣ୍ଡରରେ ସେ ଯେଉଁ ରଖିଥିଲେ ଆମେ ପିଆଜ, ରସୁଣ, ଅଦା ଆଉ ଲଙ୍କା ଆଉ ଟମାଟୋ ନେଇ ଗୋଟେ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିଦେବା। ଆଉ ସେଇ ପେଷ୍ଟରେ ହିଁ ଆମେ ଆମ ରେସିପିଟି ପ୍ରସ୍ତୁତ କରିବା। ଆର ପେଷ୍ଟଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଫ୍ରେଣ୍ଡ, ସୁନ୍ଦର ପେଷ୍ଟ ପ୍ରସ୍ତୁତ ହେଇଯାଇଛି ଆମର ତରକାରୀ ପାଇଁ। ଆମେ ଯେଉଁ ତରକାରୀ ବା ଗ୍ରେଭିଟି ପ୍ରସ୍ତୁତ କରିବା, ତା ପାଇଁ ଆମେ ପେଷ୍ଟଟା ପ୍ରସ୍ତୁତ କରିଦେଲେ। ବର୍ତ୍ତମାନ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଗୋଟେ ହୁଇସିଲ୍ ଦେଲାଣି। ଆମର ପଣସଟା ଆଉ ସୋଲାଟା ପ୍ରାୟତଃ ସିଝିଯିବଣି। ମୁଁ ଗୋଟେ କି ଦୁଇଟା ହୁଇସିଲ୍ ଦେଲେ ମ୍ୟାକ୍ସିମମ୍ ଏଇଟା ସିଝିଯିବ ଆଉ ବହୁତ ସୁନ୍ଦର ସେ ସିଝିବ, ଯାହାକି ଆମେ ରେସିପିଟା ପ୍ରସ୍ତୁତ କରିବା। ଏବେ ଦୁଇଟା ହୁଇସିଲ୍ ଦେଲାଣି, ଆକୁ ମୁଁ ବନ୍ଦ କରିଦେବି। ତାପରେ କିଛି ସମୟ ଥଣ୍ଡା ହେବାକୁ ଦେବି। ତାପରେ ଥଣ୍ଡା ହେଇସାରିଲା ପରେ ଆମେ ଦେଖିବା କିଭଳି ହେଇଛି। ତାପରେ ରେସିପି ପ୍ରୋସେସିଂ କରିବା। ପଣସ ଦେଖୁଥିବେ କେତେ ସୁନ୍ଦର ଭାବରେ ସିଝି ଯାଇଛି। ତ ମୁଁ ଆଉ ସୋଲା ବା ଧଳା ସୋଲାଟା ବା ଚଣାଟା, ଧଳା ଚଣାଟା ତ କେଡ଼େ ସୁନ୍ଦର ଭାବେ ସିଝି ଯାଇଛି। ପ୍ରେସର କୁକରରେ ଦୁଇଟା ଯାକ ବହୁତ ସୁନ୍ଦର ସେ ସିଝି ଯାଇଛି। ବର୍ତ୍ତମାନ ପ୍ରୋସେସିଂ କରିବା। ଆଉ ଏ ରେସିପି କରିବା ପାଇଁ ଆଉ କ'ଣ କ'ଣ ଦରକାର ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ତ ଏମିତି ପେଷ୍ଟ କରିଛି, ପ୍ରସ୍ତୁତ କରିଦେଇଛି। ତାପରେ କିଛି ମସଲା, ମୁଁ ଘରେ ପ୍ରସ୍ତୁତ କରୁଥିବା ମସଲା ନେଇଛି, ଭେଜ୍ ମସଲା। ତ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇଛି। ଲଙ୍କା ତ ଆଧିରେ ବାଟି ଦେଇଥିଲି, ତେଣୁକରି ଲଙ୍କା ଗୁଣ୍ଡ ସ୍କିପ୍ କରିଦେଉଛି, କାରଣ ଲଙ୍କା ବେଶୀ ରାଗ ହେଇଯିବ, ସେଥିଲାଗି ଏତିକି ଲଙ୍କା ଗୁଣ୍ଡ ସ୍କିପ୍ କରିଛି। ଏତିକିରେ ଆମେ ପ୍ରୋସେସିଂ କରିବା ଆମ ରେସିପିଟି। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇ ଦେଇଛି। ପ୍ରାୟତଃ 2 ଚାମଚ ମୁଁ ତେଲ ଦେଇଛି, ବେଶୀ ତେଲ ଆବଶ୍ୟକ ପଡ଼ିବନି। ଆଧିରେ ଖଣ୍ଡେ ଡାଲଚିନି ଦେଇ ଦେଉଛି ଆଉ ଗୁଜୁରାତି, ଲବଙ୍ଗ ଟିକେ ଦେଇଦେଉଛି, ଆର ଫ୍ଲେଭର ପାଇଁ ବହୁତ ସୁନ୍ଦର ଫ୍ଲେଭର ଆସିବ। ଏବେ ଫ୍ରେଣ୍ଡସ୍, ମୁଁ ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଚିନିରେ କଲର୍ଟା ଆସେ, ଚିନିଟା ଆଡ଼୍ କରିଦେଉଛି। ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଚିନିଟା ମିଶିଗଲାଣି, ତାର ଗୋଟେ କଲର୍ ଆସିଲାଣି। ତ ମୁଁ ପେଷ୍ଟଟା ଦେଇଦେଉଛି। ଏ ପେଷ୍ଟଟା ଟିକେ ସମୟ ଆମେ ଭାଜିବା ତେଲରେ। ଏବେ ଫ୍ରେଣ୍ଡସ୍, ଆମେ ହଳଦୀ ଗୁଣ୍ଡ କିଛି ଆଡ଼୍ କରିବା। ତ ଲୁଣ ଆଡ଼୍ କରିଦେବା। ଅଳ୍ପ ଲୁଣ ଦେଇ ସିଝେଇଥିଲେ, ତେଣୁକରି ଲୁଣ ମୁଁ ମସଲା ଗୁଣ୍ଡ ବି ଦେଇଦେଉଛି ଆ ଦେହରେ। ତାକୁ ଟିକେ ମିଶେଇଦେବା।
ଆଉ ଟିକେ ଭାଜି ହେଲା ପରେ ଆମେ ପ୍ରୋସେସିଂ କରିବା। ଆଉ ଟିକେ ଭାଜି ହେବ ତେଲରେ ଏଇଟା। ଟିକେ ଜଷ୍ଟ ପାଣି ଦେବି। ଏବେ ଫ୍ରେଣ୍ଡସ୍, ମୁଁ ପଣସଟା ମିଶାଇ ଦେଉଛି ଏଥିରେ। ସିଝି ଯାଇଥିବା ପଣସଟା, ସୋଲା ବି ମିଶାଇ ଦେଉଛି। ଆକୁ ଟିକେ ଆଧିରେ ମିଶାଇ ଦେବା ମସଲାରେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ଆମର ଏଇଟା ସୋଲା ଆଉ ପଣସଟା ଭଲ ଭାବେ ମସଲାରେ ମିଶିଗଲାଣି ଆଉ ତେଲ ବି ଛାଡ଼ିଲାଣି ସାଇଡ଼ରୁ। ସେତେବେଳେ ମୁଁ ପାଣି ଦେଇଦେବି। ଆମେ କପେ, ମୁଁ 1ରୁ 1.5 କପ୍ ପାଣି ଦେବି। ଏବେ ଫ୍ରେଣ୍ଡସ୍, ପାଣି ଦେଲା ପରେ ମୁଁ ଆକୁ କଭର୍ କରି କିଛି ସମୟ ଛାଡ଼ିଦେବି। ଏଇଟା କେତେ ସୁନ୍ଦର ଭାବେ ହେଇଯିବ, ପ୍ରସ୍ତୁତ ହେଇଯିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍ଟା। ମୁଁ ପାଣି ଦେଇଦେଇଛି, 1ରୁ 2 କପ୍ ପାଣି ଦେଇଛି। ବର୍ତ୍ତମାନ ମୁଁ କଭର୍ କରିଦେଉଛି। ତାକୁ କିଛି ସମୟ ଛାଡ଼ିଦେଲା ପରେ ଏଇଟା ପ୍ରସ୍ତୁତ ହେଇଯିବ। ଦେଖୁଥିବେ, ଆମର ତରକାରୀଟି ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ଦେଖିବା ଆମେ ସିଝିଛି କି ନାହିଁ। ମୁଁ ଆକୁ କିଛି ସମୟ କଭର୍ କରିଦେଇଥିଲି। ତ ଏବେ ପଣସ ଦେଖୁଥିବେ କେତେ ସୁନ୍ଦର, ଆମେ ତ ସିଝେଇଥିଲେ, ମଟନ୍ ଭଳି ଆର ସ୍ମେଲ୍ ବି ଆସୁଛି ଆଉ ବହୁତ ବଢ଼ିଆ ସେ ସିଝି ଯାଇଛି। ଯେଉଁମାନେ ନନଭେଜ୍ ଖାଉନଥିବେ, ଭେଜ୍ ଖାଉଥିବେ, ତାଙ୍କ ପାଇଁ ଏ ରେସିପିଟା ମଟନ୍ ଭଳି ଲାଗିବ। ବହୁତ ଟେଷ୍ଟି ରେସିପିଟା, ତ ଭାରି ଟେଷ୍ଟ ଆସିବ। ଆମେ ଆକୁ ରୁଟିରେ ଖାଇପାରିବା, ପରଟାରେ, ଭାତରେ ଖାଇପାରିବା। ଦେଖୁଥିବେ କେତେ ସୁନ୍ଦର ବି ଗ୍ରେଭିଟା ହେଇଛି। ଫଟାଫଟ ପ୍ରସ୍ତୁତ ହେଇଯିବ। ପ୍ରାୟ 10ରୁ 15 ମିନିଟ୍ ଭିତରେ ଏ ରେସିପିଟି ପ୍ରସ୍ତୁତ ହେଇଯିବ। ତ ଏଇଭଳି ମୁଁ ଆଜି ପ୍ରେସର କୁକରରେ ସିଝେଇକି ପ୍ରସ୍ତୁତ କରୁଛି। ଇଜି ପ୍ରୋସେସ୍ରେ କରୁଛି, ଯାହାକି ଆମେ ସହଜରେ, ଅତି ସହଜରେ ପ୍ରସ୍ତୁତ କରିଦେବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲାଣି ଆମର ତରକାରୀଟା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପ୍ରସ୍ତୁତ ହେଇଗଲା ଆମର ଧଳା ଚଣା ଆଉ ପଣସର ଏ ରେସିପିଟି। ଏଇଟା ଅତି ସୁନ୍ଦର ରେସିପିଟା, ଯେଉଁଟାକି ଅତି ଟେଷ୍ଟି ରେସିପି, ଯାହାକୁ ଆମେ ଭାତରେ, ରୁଟିରେ, ପରଟାରେ, ନାନରେ ଖାଇପାରିବା। ଆଉ ସ୍ପେଶିଆଲି ଯେଉଁମାନେ ନନଭେଜ୍ ଖାଉନଥିବେ, ସେମାନଙ୍କ ପାଇଁ ଏ ରେସିପିଟି ନିହାତି ବହୁତ ଟେଷ୍ଟି ଆଉ ହେଲ୍ଦି। ତ ଜାଣିଥିବେ, ଏ ପଣସ ତା ସାଙ୍ଗକୁ ଧଳା ଚଣା, ଯେଉଁଟାରେ ବି ଭିଟାମିନ୍ ଭରପୁର ମାତ୍ରାରେ ଅଛି। ଆଜି ତ ଫ୍ରେଣ୍ଡସ୍, ମୁଁ ଏଇଭଳି ପ୍ରସ୍ତୁତ କଲି ଏଇ ରେସିପିଟି। ଆପଣ ଦେଖିଥିବେ ମୋ ଭିଡ଼ିଓଟି ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ। ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ନନଭେଜ୍ ଖାଉନଥିବା ଲୋକମାନଙ୍କ ପାଇଁ ବହୁତ ଟେଷ୍ଟି ଆଉ ବହୁତ ମାନେ ଭଲ ରେସିପି, ହେଲ୍ଥ ପାଇଁ ବି ବେନିଫିଟେଡ଼ ରେସିପି, କାରଣ ଆମେ ଆଧିରେ ଆଳୁ ପକାଉନେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏ ରେସିପିଟା ମୁଁ କେମିତି ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ମୁଁ ସ୍ପେଶିଆଲି କହିଦେଉଛି, କଷି ପଣସ ଆଉ ଧଳା ସୋଲା ବା ଧଳା ଚଣାରେ ଆଜି ଏଇ ରେସିପିଟି ପ୍ରସ୍ତୁତ କରୁଛି ଆଉ ଅତି ସିମ୍ପଲ୍ ଇଜି ପ୍ରୋସେସ୍ରେ ପ୍ରସ୍ତୁତ କରୁଛି। ମୁଁ ପ୍ରେସର କୁକରରେ ତ ସିଝେଇବି, କିନ୍ତୁ କରେଇରେ ପ୍ରସ୍ତୁତ କରିବି। ଅତି ଇଜି ପ୍ରୋସେସ୍ରେ ଏଇଟା ପ୍ରସ୍ତୁତ ହେଇଯିବ। ଅତି କମ୍ ସମୟ, 10ରୁ 15 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପଣସ ଚଣାର ରେସିପିଟି।